ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହ୍ୟାପି ଦଶହରା, ଦଶହରାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ହ୍ୟାପି ଦଶହରା ନା। ତ ଲଭ୍ୟ ଏବେ ପୂଜା କରି ପଳେଇ ଆସିଲାଣି ଫ୍ରେଣ୍ଡ ନା, ପୂଜା କରିସାରିଲା ନା?
ହଁ।
ଜୟ ଦୁର୍ଗା ମାତା କି ଜୟ କରିସାରିଲାଣି। ତ ଫ୍ରେଣ୍ଡସ୍, ମୁଁ ବ୍ରେକଫାଷ୍ଟ ଅଲରେଡ଼ି ବନେଇ ସାରିଲାଣି। ଟିକେ ବନେଇଛି ପୁରୀ ଆମର, ଆଉ ବନେଇଛି ଟିକେ ଉପମା। ହାଲୁଆ ବନେଇଲିନି, କାହିଁକି ଅଲରେଡ଼ି ଫ୍ରେଣ୍ଡସ୍ କ୍ଷୀରି ଅଛି ସେଦିନରେ ଯେଉଁ କରିଥିଲି ଟିକେ, ସେଥିପାଇଁ ଆଉ ହାଲୁଆ ବନେଇଲିନି। ଆଉ ଟିକେ ବନେଇଛି ଚଣା ତରକାରୀ ଏଠି।
ପ୍ରସାଦ।
ପ୍ରସାଦ ତୁ ଖା, ତୁ ଖା, ତୁ ଖା, ମୁଁ ଖାଏନି, ତୁ ଖା। ତ ଏଇଠି ଅଛି ଚଣା ତରକାରୀ। ତ ଆଜି ଟିକେ ମୁଁ କହିଲି ସକାଳୁ ସକାଳୁ ବ୍ରେକଫାଷ୍ଟ ଏକଦମ ମସ୍ତ ବନେଇଦା। ତ ଅଟା ଥିଲା ତ ପୁରୀ ବନେଇଦେଲି, ଆଉ ଟିକେ ହାଲୁଆ, ହାଲୁଆ ନାଇଁ ସରି ଫ୍ରେଣ୍ଡସ୍, ଉପମା ଆଉ ବନେଇ ଆମର ଚଣା ତରକାରୀ। ତ ଏଇଟା ହେବ ଆମର ବ୍ରେକଫାଷ୍ଟ। ହଁ, ଆଉ କାହିଁକି ଅଲରେଡ଼ି ଫ୍ରେଣ୍ଡସ୍ ସେଦିନ ମୁଁ ବନେଇଥିଲା କ୍ଷୀରି, କ'ଣ କହୁଛନ୍ତି, ଯୋଉ ଛେନା କ୍ଷୀରି, ତ ସେଇଟା ଥିଲା। ତ ମୁଁ କହିଲି ଆଉ ମିଠା ବନେଇନି, ମିଠା ବି ଅଲରେଡ଼ି ଅଛି, ଆହୁରି ପୂଜା ପାଇଁ ବି ଅଛି। ଆଉ ସେ ଭାଇନା ହେରିକା ଆଣିଲେ, ସେ ଭାଉଜ ଘର ବହୁତ ସାରା ଜିନିଷ ଆଣିଦେଇଥିଲେ, ଭାଉଜ ବନେଇକିରି ବି ହାଇଦ୍ରାବାଦରୁ ବହୁତ ସାରା ଜିନିଷ ଆଣିଥିଲେ। ମୁଁ ଆପଣଙ୍କୁ ପରେ ଦେଖି ନିମକି ଆଣିଥିଲେ, ରାୱା ଲଡୁ ଆଣିଥିଲେ, ଆହୁରି ଯୋଉ ତାଙ୍କ ହାଇଦ୍ରାବାଦର ସ୍ପେଶାଲ ମିଠା ଆଣିଥିଲେ। ତ ବହୁତ ସାରା ଜିନିଷ ମୁଁ ଦେଖୁଛି ଆପଣମାନଙ୍କୁ। କାଲି ଟେଷ୍ଟ କରିଥିଲୁ, ବହୁତ ବଢ଼ିଆ ଥିଲା। ଚାଲ, ତମେ ଏବେ ଲଭ୍ୟର ପୂଜା କରିସାରିଲେଣି, ତ ଏବେ ମୁଁ ଆପଣଙ୍କୁ ଦେଖେଇ ଦଉଛି କ'ଣ କ'ଣ ଆଜି ଦଶହରା କେମିତି କ'ଣ ସେଲିବ୍ରେଟ୍ କରୁ, କ'ଣ ନାହିଁ, କାଲି ସବୁ କ'ଣ କ'ଣ ଆଣିଥିଲୁ। କାଲି ଆସିଲା ଫ୍ରେଣ୍ଡସ୍ ରାତି ହେଲାଣି 11ଟା ହେଇଗଲାଣି। ତ ଆଉ କିଛି ହେଲେ କରିଥିଲି ଲଭ୍ୟ ପାଇଁ ଖାଲି ଦୁଇଟା ଟି ସାର୍ଟ ସେଠୁ ଫଟାଫଟ ଧରିକି ଆସିଥିଲୁ। ତ ସେଟା ମୁଁ ଦେଖାଉଛି ଆପଣଙ୍କୁ ପରେ। ତ ଆମେ ଏବେ ବ୍ରେକଫାଷ୍ଟ କରିଦେଉଛୁ, ତାପରେ ମୁଁ ମିଶୁଛି ଆପଣଙ୍କ ସାଙ୍ଗରେ। ଆଜି ହେଉଛି ଆମର ଦଶହରା ସ୍ପେଶାଲ ବ୍ରେକଫାଷ୍ଟ, ଚନା ତରକାରୀ ନା, ଆଉ କ୍ଷୀରି, ଛେନା କ୍ଷୀରି ଆଉ ପୁରୀ ଉପମା। ବେବି କିନ୍ କହିବ, କିନ୍ ଲାଗୁଛି ମୋ ବେବି? ହଁ, ହଜବେଣ୍ଡ ଆହୁରି ଆସିନାହାନ୍ତି, ରେଡ଼ି ହେଇକି କହିଲୁ। ୟମି, ମସ୍ତ ନା? ଗରମ।
ଉପମା ଗରମ।
ଗରମ ଅଛି। ଏବେ ଉପମା ଲାଷ୍ଟରେ କଲି ନା। ଚଣା ତରକାରୀ ୟମି। ଓକେ, ଚାଲ। ତ ଫ୍ରେଣ୍ଡସ୍, କାଲି ନବମୀରେ ହେଇପାରିନଥିଲା ମୋର ସ୍କୁଲ ଯୋଗୁଁ, ତ ଆଜି କରିଦେଲି। ଫ୍ରେଣ୍ଡସ୍, କାଲି ନବମୀରେ ମୁଁ ସବୁଦିନ ନବମୀରେ କରିକି ପୂଜା କରୁଛି, ବଟ୍ କାଲି ଆଉ ସ୍କୁଲ ବି ଥିଲା, ହଁ, ପ୍ରୋବ୍ଲେମ୍ ଯୋଗୁଁ ମୁଁ କରିପାରିନଥିଲି। ତ ମୁଁ କହିଲି ଆଜି ତ ଫେର ସକାଳୁ ବନେଇ, ଆକ୍ଚୁଆଲି ହାଲୁଆ ଥିଲା, ତ ମୁଁ କହିଲି କ୍ଷୀରି ଅଛି ଆଉ ହାଲୁଆ ବନଉନି, ମିଠା ବହୁତ ସାରା, ତ ସେଥିପାଇଁ ଆଉ ମିଠା ବନେଇଲିନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଲଭ୍ୟ ଉଠିକିରି ରେଡ଼ି ହେଇକିରି କରୁଛି ଫୁଲ ହାର। ଏତିକି ଫୁଲ ଫ୍ରେଣ୍ଡସ୍ କାଲି ଅଣା ହେଇଥିଲା, ଏଇଟାରେ ଅଛି। ଆଉ ଏଇଟା ଗୋଟେ ଅଣା ହେଇଥିଲା ଧାନ ଶେଷ ବାନ୍ଧି, ଏଇଟା ଡୋରେ ଲଗେଇ ଘର ଆଗରେ ଏଇଟା। ତ କାଲି ଫ୍ରେଣ୍ଡସ୍ ଫୁଲ ଏଇଟା ବହୁତ ମେହେଙ୍ଗା ଥିଲା, ଏଇଟା ଗୋଟେ 40 ଟଙ୍କା ନେଲା।
30 ଟଙ୍କା।
40 ଟଙ୍କା ନା ଏଇଟା?
30 ଟଙ୍କା ଏଇଟା ନେଲା।
ଆଉ ଗୋଟେ ଜାଗାରୁ ଆଣିଲେ କି?
ହଁ।
ହଁ, ଗୋଟେ ଜାଗାରେ ଏଇଟା 50 ଟଙ୍କା କହୁଥିଲା। ନା, ଆଉ ଗୋଟେ ତାପରେ ଏଇଟା 30 ଟଙ୍କା କହିଲା।
ଆଉ ଗୋଟେ 40 ଟଙ୍କା।
ଏତେ ଛୋଟ ଛୋଟ ଯେ ଏତେ ଏତେ କଷ୍ଟଲି ନେଉଛନ୍ତି ଏଠି।
ଘରେ ବନେଇ ଦେଇଛନ୍ତି।
ତ ଧାନ ଶେଷ ନଥିଲା ନା, ଧାନ ଶେଷ ଆଣୁଥିଲା ଆଉ ଏ ଫୁଲ ଯା।
ଅଲଗା।
ତ ଏଠୁ କାଲି ନା ଆମ୍ବ ପତ୍ର ବି
ଏ ଯା କେତେ ମିଳୁଛି?
ହଁ, ଏଇଆ ତ ସେଠି ହେଲେ ଅଛି। ତମ ତୋତେ ଛାଡିଗଲା ଆଡୁ କୁଆଡେ ଯେ ସେ କାରାଟେ କ୍ଲାସ ଛାଡିଗଲା ଆଡୁ ନା ଧାନ ଆଣିଥିଲି। ତ ଲଭ୍ୟ ଏହାରଟା ଡୋରରେ ବନ୍ଧିବ। ଆଉ ଏଇଠି ଏତିକି ଆମ୍ବ ପତ୍ର ଫ୍ରେଣ୍ଡସ୍, କାଲି କଣ ହେଲା, ହଜବେଣ୍ଡ ଆଉ ଦିନ ବେଳେ ମନେ ପଡ଼ିଲାନି, ରାତିରେ ମନେ ପଡ଼ିଲା ଆମ୍ବ ପତ୍ର ଆଣିବାକୁ, ତ ଆମ୍ବ ପତ୍ର ଅଣା ହେଲାନି। ତ ଏଇଟା କାଲି କିଣିକି ଅଣା ହେଇଗଲା। ଏତିକି ଆମ୍ବ ପତ୍ର 10 ଟଙ୍କାର ନା, 10 ଟଙ୍କାର ଆମ୍ବ ପତ୍ର। ଆଉ ଏତିକି ଫୁଲ ଥିଲା କେତେ, 70 ରୁପିସ୍ ନେଲା। ହଁ।
ବାସ୍।
ତ ଫ୍ରେଣ୍ଡସ୍, କୋଉଠି କାଲି କେତିକି ରେଟ୍ ଥିଲା ନା ବାବା, କୋଉଠି କୋଉଠି ଫ୍ରେଣ୍ଡସ୍। ଆଉ ଏଇଟା ଲଭ୍ୟ, ହଁ, ଆଉ ଦେଖୁଛୁ ଲଭ୍ୟ ଗୋଟେ ଗୋଟେ ହାର ହେଇଗଲାଣି। ଏଇଟା ଫାର୍ଷ୍ଟ ହାର କରିଛି, ତା ସାଇକେଲ ଦବ। ଏଇଟା ହେଇଛି ରେଡି।
କାଟିଦେ।
ହଁ, ଏ ଲମ୍ବାରୁ କାଟି ଏତିକିରୁ।
ଏତିକି।
ହୁଁ, ଆଉ ଗୋଟେ, ହଁ, ହେଇଛି, ସେତିକି ହେଇଛି। ଦେଖେ ହାର ତୋର ଟିକେ ଟିକେ ଦେଖେ। ତ ଫ୍ରେଣ୍ଡସ୍, କାଲି ମକଲି ଫୁଲ ଗୁଡ଼ା ନା ଗେଣ୍ଡୁ ଫୁଲ ଯାକ ବହୁତ ବଡ଼ ବଡ଼, ଦେଖନ୍ତୁ କେତେ ବଡ଼ ଏଇଟା। ଏ ମଝିରେ ତ କେତେ ବଡ଼ ଲାଗିଛି ଏଠି ଗୋଟେ। ହଁ, କେତେ ବଡ଼ ବଡ଼ ଫୁଲ ଫୁଟୁଛି। ମାଳ କରିଦଉ ଏବେ। ଲଭ୍ୟ ତ ସବୁ କରିଦେ, ଲଭ୍ୟକୁ ଆଗେ ଆସିବା ନା, ଏବେ ମାଳ କରିବା ପଳେଇ ଆସିଲାଣି ଆମ୍ବ ପତ୍ର ନା ବେବି। ତ ଏବେ ଗଲା ଥରଠୁ ଲଭ୍ୟ କରିଦଉଛି ହାର। ତ ସକାଳୁ ହିଁ ଉଠିକି କହୁଥିଲା ଆଗେ ମୁଁ ହାର କରେ। ମୁଁ କହିଲି ଗାଧେଇ ପକା, ରେଡି ହେଇଯା ଟିକେ, ମହାପ୍ରଭୁ ନମ କରିକିରା ତାପରେ ହାର କରୁ। ତ ଆଗେ କହୁଛି ମୁଁ ଯାଉଛି ସାଇକେଲ ମୋର ଧୋଇ। ମୁଁ କହିଲି ପାପା ଗଲାବେଳୁ ଗୋଟେ ସାଇକେଲ ହେଇଯିବ, ସାଇକେଲ କରିକିରା ଆଇଆ। ତ କହୁଛି କି ନାଇଁ, ମୁଁ ମୋର ସାଇକେଲ ଆଗେ କରିଦେବି, ସାଇକେଲ ପୂଜା ତାର। ତ ସାଇକେଲ ପାଇଁ ସେ ଆଗେ ହାର ବନେଇଛି। ଲଭ୍ୟର ପିଲି ହାର, ପିଲି ସାଇକେଲ ପାଇଁ ନା, ଲଭ୍ୟର ପିଲି ସାଇକେଲ ନା, ପିଲି ସାଇକେଲ ନା, ଏଇ ଗାଣ୍ଠ ପକେଇଛି ଲଭ୍ୟ। ଫ୍ରେଣ୍ଡସ୍, ଗାଣ୍ଠ ପକେଇବାରେ କୋଉଠି ଶିଖିଛି? କୋଉଠି ଶିଖିଛି କହିଥିଲୁ? କୋଉଠୁ? ସ୍କାଉଟ ଆଣ୍ଡ ଗାଇଡରୁ ଶିଖିଛି, ସ୍କାଉଟ ଆଣ୍ଡ ଗାଇଡରୁ ଗାଣ୍ଠ ପକେଇବା। ଲଭ୍ୟ ଯାଉଛି ଆଗେ ପରେ ଯେ ପାପା ଥିଲେ ସାଇକେଲ। ଏବେ ତାର ଦେଖିଲୁ କଣ କଣ ହେଇଯାଉଛ। ତାର ସାଇକେଲ ଚାବି, ତା ଫୁଲ ହାର ସେ ନିଜେ କରିଛି, ଆଉ ସିନ୍ଦୁର ଚନ୍ଦନ କରିଛି ନାଇଁ।
ସେଟା ମୁଁ କରିଛି।
ଏବେ ସେ ଆଗେ ପୂଜା କରିକି ଆଇବ ତାର ସାଇକେଲରେ, ତାପରେ ପାପା ଥିଲେ ପଡିଯିବେ ନା।
ବାଏ।
ଏ ତାର ଯାଉନି ଲେଫ୍ଟରେ ନାଇଁ, ଯା।
ହଁ, चल जल्दी आ। ମୁଁ ଆସି वा। ତ ଫ୍ରେଣ୍ଡସ୍, ଏଠି ଯିଏ ଲଭ୍ୟ, ଏଇଟା ଲଭ୍ୟର ସାଇକେଲ ଏଇଠି ରଖିଛି, ଦେଖାଗଲା? ଏଇଟା ହେଉଛି ତା ସାଇକେଲ। ଏଇଠି ଅଛି ମୋ ଗାଡ଼ି। ଆଉ ବାକି ଆଜି ସମସ୍ତଙ୍କର ଗାଡ଼ି ପଡ଼ିଲାଣି, କେହି ରଖିବା, ସମସ୍ତେ ଧୋଇବାକୁ ଧରିକି ପଡ଼ିଲାଣି। ହେଲେ ପୂଜା କରିବେ ସମସ୍ତେ। ଆଉ ସେଇଠି ଲଭ୍ୟର ସାଙ୍ଗ କରୁଥିଲେ, ତାର ହେଇଗଲାଣି। ଲଭ୍ୟ ଦେଖାଉଛି ଆସିଲେ। ତ ଫ୍ରେଣ୍ଡସ୍, ଆମର ଏଠି କେତେ ଫୁଲ ହେଇଛି ଇଏରେ, ତିନିଟା ଚାରିଟା ଫୁଲ ହେଇଛି ଏଠି। ଟଗର ଫୁଲ ବି ହେଇଛି, ଲଭ୍ୟ ତ ନେଇଛି। ଏଠି ମନ୍ଦାର ଆଜି ଆସିନି, କାଲି ଆସିଥିଲା ନବମୀରେ ଗୋଟେ। ଆଜି ଏଠି କଢ଼ ହେଇଗଲା, ସେଟା କାଲି ଫୁଟିବ ବୋଧେ ଏଠି। ଆଉ ଏଠି ଗୋଟେ ୟେଲୋ ଗୋଲାପ ବି ଅଛି। ଆଉ ଅପରାଜିତାର କଢ଼ ଦୁଇଟା ହେଇକି ଅଛି, କାଲି ଫୁଟିବ। ଏଠି ଲଭ୍ୟ ପଳେଇଗଲା, ଦେଖୁଛି ତା ସାଇକେଲ ପାଖରେ। ତ ଏକ୍ସାଇଟେଡ୍ ପୁରା ସକାଳୁ ସକାଳୁ। କଣ କରୁଛି? ତାଲା ଖୋଲୁଛି। ସିନିଆ ପୂଜା କରି ପଳେଇବା ବେବି। ନେଇଛି ଫ୍ରେଣ୍ଡ, ଚନ୍ଦନ ସିନ୍ଦୁର ଲଗେଇଦେଲା। ଯାଇକି ସକାଳୁ ତିନି ଥର ତଳକୁ ଯାଇ ଆଇଲାଣି, ପୋଛିକି ସଫା କରିକି। ଫୁଲହାର ବି ନିଜେ ଗୁନ୍ଥି ଧରି ଯାଇଛି। ଲାଗୁଛି ସାଇଜରେ। ପଡ଼ିଯିବ ତୋ ଉପରେ। हो गया पूजा? कैसा था? अच्छा, अच्छे से लगा लिया। अच्छा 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 अच्छा, की को भी पूजा कर दिया। लगा कि की देखो फ्रेंड्स, कितने मजेदार है। तीन तीन।
ପୂଜା କରିଦେଲି, ତାପରେ କିଡ଼ କାଢିକି ଆଣିଲି।
କିରେ ଲଗେଇଲେ ପୂଜା କଲେ। ଦେଖ, ତିନିଟା କ୍ୟୁଟ୍ କ୍ୟୁଟ୍ ବଇଛନ୍ତି ନା?
କିଡ଼ ଉପରେ ଲଗେଇନି।
Smile smile smile.
ସେ ଲକଟା ଲାଗିଥିଲା ନା?
ହଁ।
ସେ ଲକଟା ଭିତରେ ରଖିଦେଲି, ପୂଜା କରିଦେଲି, ସେଟା କାଢିକି ରଖିଦେଲି।
ଓହୋ, କେତେ ଏକ୍ସାଇଟେଡ୍ ପୂଜା କରିବା ପାଇଁ ମୋ ବେବି ନା ସକାଳୁ ସକାଳୁ। ହଁ, ବାକି ବେଟି ହାର କରିଦା, ବାକି ପୂଜା କରିବାକୁ ହେଲା। ଚଲା ଯା। ଆମ୍ବ ପତ୍ର ନା ଏଇଟାରେ ବନଉଛନ୍ତି ଡିଜାଇନ କରୁ ରାଉଣ୍ଡ। ତ ଗୋଟେ ଏଇଟା ଆମର ଥିଲା ଥର୍ମାକଲଟି ଲଭ୍ୟ ଆଠୁ ଛୋଟ ଲଭ୍ୟ ହେଇଯିବ, ଆଠୁ ଛୋଟ ଥିବ ନା, ତେବେ ବି ହେଇଯିବ।
ତ ଫ୍ରେଣ୍ଡସ୍, ମମି ଏବେ ବନଉଛନ୍ତି ଗୋଲରେ।
ତିନି ଚିପକେଇ ଦେଲି, ତାପରେ ଭିତରେ ମାରିଦଉଛି।
ଏଇଟା ଡବଲ ସାଇଡ୍ ଟେପ୍ରେ କରୁଛ।
ହଁ।
ଏଇଟା ମୋର ଗୋଟେ ତଳ ଆଡ଼େ ଥର୍ମାକଲ ଥିଲା, ମୁଁ ଖେଳୁଥିଲି, ତ ସେଟା ବନେଇଦେଲା।
ଆଉ ବାସ୍, ଆଉ ଗୋଟେ ଦିନ ଦେଖାଯିବନି। ଏଇଟା ଦୁଇଟା କରିଦେ, ଛୋଟ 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 ଫ୍ରେଣ୍ଡସ୍ ହେଇଯାଉଛି, ଏକଦମ ଛୋଟ ଇଏ କମ୍। ବନ୍ଦ କର, ବନ୍ଦ କର।
ଫ୍ରେଣ୍ଡସ୍, ବନିଗଲା ଏଇଟା।
ତ ଫ୍ରେଣ୍ଡସ୍, ଲଭ୍ୟ କହୁଛି ମମି ଏଜାର ହେଲେ ଫୁଲ ଲାଗ। ମୁଁ କହୁଛି ଇଣ୍ଡିଆ ଭଲ ଦଉଛି, ଏ ଭଲ ଦଉଛି ନା? ଏ ପୁରା ଥାଲ କଭର ହେଇଗଲା ଆମର। ଫ୍ରେଣ୍ଡସ୍, ଲଭ୍ୟ କହୁଛି ସବୁରେ ଗୋଟେ ଗୋଟେ ଫୁଲ ଲଗା, ଆହୁରି ବେଶୀ। ମୁଁ କହୁଛି ଇଣ୍ଡିଆ ଲଗେଇବା, ନେଇକି ଡୋରେ ଲଗେଇଦେ ଏଠି ଏମିତି ଫୁଲ। ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲେ ମାଳ ହିଁ ସବୁ ଲଗେଇବାର। ମାଳ ତ ଲାଗିବ, ଏଇଟା ଲାଗିବ ତା ସାଥିରେ। ଫ୍ରେଣ୍ଡସ୍, ଏ ମାଳ ଏମିତି ହେଉଛି ଗୋଟେ ମକଲି ଫୁଲ, ଗେଣ୍ଡି ଫୁଲ, ଆଉ ଟିକେ ଧାନ, ଆମ୍ବ ପତ୍ର, ଆଉ ଏଇଟା ଗୋଟେ କି ଫୁଲ ନାଁ ମୁଁ ଜାଣିନି। ଏଇଟା ବଜରଙ୍ଗୀ ସେଇଟା ନା।
ବଜରଙ୍ଗ।
ତ ଫ୍ରେଣ୍ଡ, ସେଇଠି ଡାର୍କ ମୋତେ ଆଣିଥିଲା, ଡାର୍କ ନଥିଲା ଏଥର ନା, ନହେଲେ ମୁଁ ତା ଆଗ ଥର ଥିଲା ପୁରା ଡାର୍କ ଫୁଲ ଥିଲା, ଡାର୍କ, ଏକଦମ ଡାର୍କ। ଯଦି ଆଉଥରେ ମିଳିବା ଯିବୁ ବୋଲେ ମୁଁ ଡାର୍କ କଲର୍ ଆଣି ଡାର୍କ। ଆଜି ସନ୍ଧ୍ୟାବେଳକୁ ଯିବେ ପୁରା କମ୍ ହେଇଯାଇଥିବ। ତ ଏଇଟା ଲଗେଇବା ଏବେ ନା, ଲଗେଇନି ପାପଡ଼ ତ ତୋରଣ ବାହାରି।
ମୁଁ ଏବେ
ଏବେ ଲଗେଇଦବ। ଏବେ ରେଡି ହେଇଗଲା ଦେଖନ୍ତୁ। ହଉ, ଠିକ ଅଛି, ଭାଙ୍ଗି ଦଉଛି ଫ୍ରେଣ୍ଡ ଜଲ୍ଦି ଜଲ୍ଦି ସବୁ କିଛି କହୁଛି। କମ୍ପାସ ବକ୍ସ ତାର ଭାଙ୍ଗିଗଲାଣି, ଗୋଟେ ଆଣିବା ନୂଆ।
ଦିଟା ଦିଟା ଲେୟର।
ହଁ, ଦିଆ ଦିଆ ଲେୟାର। ତ ଲଭ୍ୟ ପିନ୍ଧି ପକେଇଲା। କାଲି ଜଣା ହେଇଥିଲା ଟି ସାର୍ଟ। ଏପଟେ ଲାଇଟିଂ କମ୍ ଅଛି ରେ ବାବା। ସବୁ ଚାଲିଛି କି? ଚାଲିଛି ହେଲେ ବି। ତ ଲଭ୍ୟର ଏଇଟା ହଜବେଣ୍ଡ ବି ରେଡି ହେଇଗଲେ। ହାଇ କୁହ, ହ୍ୟାପି ଦଶହରା।
ହ୍ୟାପି ଦଶହରା।
ତ ଯାଅ, ଲଭ୍ୟ ଆଉ ହଜବେଣ୍ଡ ରେଡି ହେଇକି ଯିଏ ପୂଜା କରିକି ଆଇଏ, ଗାଡିର ପୂଜା ବି କରିବାକୁ ଆଜି। ସିନ୍ଦୁର ଚନ୍ଦନ ହେଇଗଲା।
ବହୁତ ଦିନ ପରେ ପିଠା ବାହାରିଲା ରଙ୍ଗୋଲି ଦିଆକୁ। ଟିକେ ହ୍ୱାଇଟ୍ ରଙ୍ଗୋଲି ଟିକେ ଅଛି, ଆଉ ବାକି ଏ କଲର୍ ଯାହା ଅଛି। ତ ଦେଖିବା, ଟିକେ ଦେଇଦେଉଛି, ତାପରେ ଆପଣଙ୍କୁ ଦେଖାଉଛି କି ଡିଜାଇନ୍ ବାହାର କରୁଛି।
ତ ଫ୍ରେଣ୍ଡସ୍, ମମି ଏଠି ରଙ୍ଗୋଲି ବନାଉଛନ୍ତି। ଶୁଭ ଦଶହରା।
ହେବାକୁ ଆସିଲାଣି ନା ହେଇଯିବ ବାସ୍ ଆଉ ଟିକେ।
ଏବେ ଆଉ ଟିକେରେ ହେଇଯିବ।
କେମିତି ହେଇଛି ଫ୍ରେଣ୍ଡସ୍ ରଙ୍ଗୋଲି କହିବା ମୋର?
ହୁଁ।
ନା?
ହୁଁ।
ଲଭ୍ୟ କେମିତି ଲାଗିଲା ଲଭ୍ୟ କହିବା?
ମତେ ଭଲ ଲାଗିଲା।
ଭଲ ଲାଗିଲା।
दूसरा ଥର ରଙ୍ଗୋଲି शायद ଗ୍ରୀନ କଲର ବନେଇଥିଲା ନା ପଛଆଡୁ?
ୟାଦ ନାହିଁ ଏବେ କଣ ବନେଇଥିଲେ। ଗ୍ରୀନ୍ ଥିଲା ବ୍ୟାକଗ୍ରାଉଣ୍ଡରେ। ଏଥିରେ ବ୍ଲୁ ଅଛି ନା?
ହଁ।
ବାସ୍ ହେଲା ବାସ୍। ଫ୍ରେଣ୍ଡସ୍, ଆମର ସିମ୍ପଲ୍ ରଙ୍ଗୋଲି ଶୁଭ ଦଶହରା ଡୋର ଡିଜାଇନ୍ ଏମିତି ବି। ତାପରେ ଏଇଠି ଲଭ୍ୟ।
ହାଏ।
ହଁ, ଏଇଠି କରାହେଇଥିଲା ଏଇଟା ମ୍ୟାଙ୍ଗୋ ଓମ୍।
ନମୋ ନମଃ। या देवी सर्वभूतेषु बुद्धिरूपेण संस्थिता। नमस्तस्यै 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 नमो नमः। या देवी सर्वभूतेषु निद्रारूपेण संस्थिता। नमस्तस्यै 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 नमो नमः।
ବାପା ପୂଜା ମିଶେଇ ପୂଜା କରୁଛନ୍ତି। ଗାଡ଼ି ପୂଜା ସବୁ କରି ପଳେଇଲେ, ଘରେ ପୂଜା କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ସ୍କୁଲ ପଳେଇ ଆଇଲି। ଆଉ କାଲି ଯେଉଁ ଦଶହରା ଭିଡ଼ିଓ ସୁଟ୍ କରିଥିଲି, ରାତିରେ ବି କିଛି କଲେ, ରାତିରେ ବି ସାଦା ଥିଲା, ମୁଁ ପୂଜା କରି ହେଉନଥିଲା। ତ କାଲି ସାଦା ଥିଲା। ମୁଁ ସୋମନାଥ ବ୍ରତ କରୁନି, ଆମର ସେପଟେ ଦଶହରା ଦିନ ବ୍ରତ ହେଉଛି। ତ ଏବେ ସ୍କୁଲ ରହିଲି, ରୋଷେଇ ହେକା ହେଇସାରିଲାଣି, ଅଧା କେଜି କିଛି କଲି ଅଧା। ଆଉ ହଜବେଣ୍ଡ ଏମିତି ଅରେଞ୍ଜ ଆଣିଥିଲେ, ତ ରଖିଛି ଖାଇବା ପାଇଁ ଅରେଞ୍ଜ। ଆଉ ସେ ଭାଉଜ ଆସିଥିଲେ ନା, ବହୁତ ସାରା ସାମାନ ଆଣିଥିଲେ, ଯେଉଁ ହାତରେ ବନେଇକିରି ବି ଆଣିଥିଲେ, ବହୁତ ବଢ଼ିଆ ଥିଲା। ତ ମୁଁ ସେଇଟା ଆପଣଙ୍କୁ ଦେଖେଇନି, ଅଧା ତ ଆମର ଖାଇସାରିଲୁଣୁ। ତାପରେ ଦେଖୁଛୁ ଏମିତି ଆଜ୍ଞା, ଏମିତି ଦାନ୍ତିକିଲି ନା ଆଣିଥିଲେ, ମସ୍ତ ଏକଦମ କୁରମୁରା ହେଇଗଲା। ଖୁସି ନା?
ହଁ, ଖାଇଦେଲି ମୁଁ।
ଖାଇଦେଲୁ? ଆଉ ଖାଉ ଲବେ ଗାଧି ସରିଲାଣି, ଏବେ ଆମେ ଖାଉ ଘରେ ଖାଉ ନଜା କରିଦେ ତୁ ମସ୍ତ ତ ମସ୍ତ। ଏଇଟା ଆଣିଥିଲେ ସେ ଭାଉଜ, କେତେ ପୁରା ଆଣିଥିଲେ। ଆଉ ଫ୍ରେଣ୍ଡସ୍ ନା ନିମକି ଆଣିଥିଲେ ଭାଉଜ, ପୁରା କେଜି ଖଣ୍ଡେ ନିମକି ଆଣିଥିଲେ। ତ ଏମିତି ଅଛି ଆହୁରି, ଆଉ ଅଳ୍ପ ଥିଲା, 8-10ଟା ଅଛି। ଆଉ ସବୁ ଖାଇବା ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେ ଯେଉଁ ମୁଁ ଦେଖିନି ଦାନ୍ତି ଭଳିଆ, ସେଇଟା ମୋଷ୍ଟଲି ମୁଁ ଖାଇଲା ବେଳକୁ ଖାଇବାର। ତ ନିମକି ଯାହା ବି ନା ବହୁତ କ୍ରିସ୍ପି, କେତେଟା ଭାଙ୍ଗି ଯାଇଛି। ମସ୍ତ ପଫି ଟାଇପ୍ର ଏକଦମ ଇଏ ଲାଗୁଛି, ଫୁସଫୁସା ଟାଇପ୍ର। ମୋ ଶାଶୁ ବି ବନେଇବାର ଫ୍ରେଣ୍ଡସ୍ ଆଗେ। ଫ୍ରେଣ୍ଡ, ମୁଁ ତ କେବେ ହେଲେ ବନେଇନି, ଏବେ ବହୁତ ବହୁତ ଦିନ ହେଲା ଆଗେ ହିଁ ବନେଇଲି ଶାଶୁଘର ଥିଲାବେଳେ, ତାପରେ ମୁଁ ବନେଇନି। ଆଉ ସେ ଭାଉଜ କ'ଣ ଯେ କ'ଣ କହିବ, ନାନ ଖଟାଇ ନା, ନାନ ଖଟାଇ ତାହେଲେ ଆଣିଥିଲେ। ଆହୁରି ରାୱା ଲଡୁ ଆଣିଥିଲେ, ସରିଲାଣି, ଆଉ ଅଧୁଡ଼ି ଅଛି, ଅଧୁଡ଼ି ଗୋଟେ ଥିବ ତ ସେଇଟା। ଆଉ ତାଙ୍କର ହାଇଦ୍ରାବାଦରେ ସ୍ପେଶାଲ ମିଠା ମିଳୁଛି, ସେଇଟା ବି ଆଣିଥିଲେ, ସେଇଟା ବି ସରିଲାଣି। ପୁଅ ପାଇଁ 2ଟା ପିସ୍ ରଖିଦେଇଛି, ବାକି ସବୁ ଖାଇସାରିଲାଣି। ତ ବହୁତ ସାରା ମିଠା ନମକିନ୍, ତ ସେଥିପାଇଁ ଭାଉଜ ସେ thank you so much. ଭାଉଜ ଭିଡ଼ିଓ ଦେଖୁଛନ୍ତି ତ ଭାଉଜକୁ ବହୁତ ସାରା thank you ବନେଇକି ଆଣିଦେବା ପାଇଁ। ତ ବାସ୍ ଆଉ କିଛି ନାହିଁ, ଏବେ ଖାଉ ଆମେ। ଭାତ ଅଛି, ଡାଲି ଆଉ ବିନ୍ସ ଆଳୁ ଭଜା, ତ ଏଇଟା ଖାଉ। ତ ଚାଲନ୍ତୁ, ବ୍ଲଗ୍ଟା ଛୋଟିଆ ବ୍ଲଗ୍ଟା, ତ କି ଲାଗିଲା କି କହି। ଆଉ ଦଶହରାରେ ଆପଣମାନେ କ'ଣ କ'ଣ କରିଥିଲେ? ତ ମୋ ଭିଡ଼ିଓ ପକେଇଲା ବେଳକୁ ସାୟଦ ଲେଟ୍ ହେଇଯିବ। ତାପରେ ଏବେ ଲଭ୍ୟର ବର୍ଥଡେ ଆସୁଛି, ତ ବହୁତ ସାରା ଜିନିଷ ଆସିବ, ତ ପ୍ଲିଜ୍ ଭିଡ଼ିଓକୁ ଦେଖିବେ। ଆଉ କାଲିର ଭିଡ଼ିଓକୁ ବହୁତ ସାରା ଦେଖିଥିବା ପାଇଁ ଆପଣଙ୍କୁ ଦିଲ ସେ ଧନ୍ୟବାଦ। ଯେ ନୂଆ ଫ୍ରେଣ୍ଡ ଅଛନ୍ତି ତାଙ୍କୁ ବି ଦିଲ ସେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଓଡ଼ିଆ ବ୍ଲଗ୍ ଲାଇଭ୍ ପନକୁ ଏମିତି ହିଁ ପ୍ୟାର ଦେଇଥାନ୍ତୁ ସବୁ ବ୍ଲଗ୍ରେ, ତ ମୋତେ ବହୁତ ଖୁସି ଲାଗିବ, ଭଲ ଲାଗିବ। ତ ଚାଲନ୍ତୁ, ବ୍ଲଗ୍ରେ କ'ଣ ଦେଖିବାକୁ ଚାହୁଁଛନ୍ତି ସେଇଟା ବି ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଆମର ତ ସ୍କୁଲ ଚାଲିଛି, ଦିୱାଲିରେ କେତେ ଦିନ ଛୁଟି ହେବ, ତ ମୁଁ ଭଲ ଭଲ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ତ ଚାଲନ୍ତୁ, ଏଠି bye bye, take care, lots bye.